କଳିଙ୍ଗ ସମାଚାର।
ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତର ଛୋଟ ଏକ ଗାଁ ଲହୁଣୀପଶି। କମଳପୁରଠାରୁ ଜଙ୍ଗଲିଆ ଅଙ୍କା ବଙ୍କା ପାଦଚଲା ରାସ୍ତାଟିଏ। ଦେଖିଲେ ଲାଗୁନି ଏଭଳି ଏକ ଅପନ୍ତରିଆ ଜାଗାରେ ଲୋକମାନେ ବସବାସ କରୁଥିବେ ବୋଲି। ଆମେ ସେହି ଗାଁକୁ ଯାଇଥିଲୁ ଆଉ ସେଠାକାର ଚିତ୍ର ଦେଖିଲେ ସତେ ଯେପରି ମନେ ହେଉଥିଲା ଆଜି ବି ସେହି ଗାଁ ପରାଧୀନ। ଖଣି ଅଞ୍ଚଳର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନା ଯେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ଏହି ଗାଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏହି ଗାଁ ଏକ ପାହାଡ଼ ପର୍ବତ ଘେରା ଅପନ୍ତରା ଜାଗାରେ ଅବସ୍ଥିତ। ପାଦରେ ଚାଲିଯିବା କଷ୍ଟକର ହେଉଥିବା ବେଳେ ଆମ୍ବୁଲାନ୍ସଟିଏ ସେହି ଗାଁ ଭିତରକୁ ପଶିବା ତ କାଠିକର ପାଠ। ଏ ଗାଁରେ ନା ଅଛି ବିଜୁଳି ଆଲୁଅ, ନା ପିଇବା ପାଣି। ସରକାରୀ ଆବାସ ଯୋଜନାରେ କାଁ ଭାଁ କାହାକୁ ମିଳିଛି ତ କାହାକୁ ମିଳିନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ ମଧ୍ୟ ଏଠାରେ ଶୌଚାଳୟଟିଏ ମଧ୍ୟ ନାହିଁ। ରାତି ହେଲେ ଲୋକମାନେ ସାପ ତଥା ଅନ୍ୟ ବନ୍ୟଜନ୍ତୁ ଡରରେ ତାଟି କବାଟ ଦେଇ ଘରେ ରହିବା ସାର। ଖାଲି ସେତିକି ନୁହେଁ, ଖପର ଉଡ଼ି ଯାଇଥିବା ଘର କୋଉଠି ଅଛି ତ କୋଉଠି ନାହିଁ। ଏମାନଙ୍କ ପାଇଁ ପଲିଥିନ୍ ଏକମାତ୍ର ସାହା ଭରସା। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପଲିଥିନ୍ ଢଙ୍କା ଯାଇଥିବା ଦେଖିବାକୁ ମଧ୍ୟ ମିଳୁଛି। ଏହା ସହ ଏହି ଗାଁରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି। ତାରି ଭିତରେ ରହିଛି ଏକ ନଳକୂପ। ସେଠାରୁ ପିଇବା ପାଣି ନେଇ ଗ୍ରାମବାସୀ ବ୍ୟବହାର କରିଥାନ୍ତି। ଖାଲି ସେତିକି ନୁହେଁ, ଏହି ଗାଁ ଲୋକମାନଙ୍କ ପାଇଁ ବାର୍ଦ୍ଧକ୍ୟ, ବିଧବା କିମ୍ବା ଭିନ୍ନକ୍ଷମ ଭତ୍ତା ପାଇବାରୁ ମଧ୍ୟ ଏମାନେ ବଞ୍ଚିତ ରହୁଛନ୍ତି। ତେବେ ଏହାରି ଭିତରେ ଶେଷରେ ଗାଁର ଜଣେ ବୟୋଜ୍ୟେଷ୍ଠ ତଥା ଭିନ୍ନକ୍ଷମ ବ୍ୟକ୍ତି ବିକରା ମୁଣ୍ଡାଙ୍କୁ ଆମେ ଭେଟିଥିଲୁ। ସେ କୁହନ୍ତି, ମୁଁ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ମୋର ରାସନ କାର୍ଡ, ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ମଧ୍ୟ ନାହିଁ, ଯାହାଦ୍ୱାରା ସରକାରୀ ଯୋଜନାଟିଏ ଆଜି ପର୍ଯ୍ୟନ୍ତ ମୁଁ ପାଇପାରିନାହିଁ। ବହୁବାର ଏହି ଅଞ୍ଚଳର ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ ଦୌଡ଼ି ଦୌଡ଼ି ମୁଁ ନିରାଶ ହୋଇଛି। ସରକାର ଏହି ଗ୍ରାମଟି ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି।
ମଉସା, ତମ ନାଁ କ'ଣ?
ବିକ୍ରମ ମୁଣ୍ଡା।
ଆଚ୍ଛା, ମାନେ ତମେ ଯେଉଁ ଛୋଟା ହେଇଛ, ତମକୁ ତା ବାବଦରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମିଳିଛି?
ନାଇଁ।
ଭତ୍ତା ଫତ୍ତା କିଛି ମିଳୁଛି?
ନାଇଁ।
କେହି କିଛି ଦଉନାହାନ୍ତି?
କିଛି ନାହିଁ।
ଚାଉଳ ଫାଉଳ ଠିକ୍ ଠାକ୍ ପାଉଛ ସବୁ ପଞ୍ଚାୟତରୁ?
ନାଇଁ।
କିଛି ପାଉନ?
ନାଇଁ।
ଚାଉଳ, କିରୋସିନ, ଡାଲି, ତେଲ କିଛି?
ନାଇଁ।
କିଛି ବି ପାଉନ?
ନାଇଁ, କିଛି ପାଇକେସନ୍ ନାହିଁ ଆଉ।
ଆଚ୍ଛା, ଏ ବାବଦରେ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇଥିଲ?
ଏତେ ଇଏ ଜଣେଇଥିନୁ ଯେ କିଛି କାମରେ ନାଇଁ ହେଲା।
ତମ ସରପଞ୍ଚକୁ ଚିହ୍ନିଛ ତମେ?
ହଇ।
କ'ଣ ତା ନାଁ?
ଗୁରୁତ୍ୱରେ ଅଛି।
ବର୍ତ୍ତମାନ ଅଛି ନା? ଆଚ୍ଛା, ତମ ଜଜାଙ୍ଗ ପଞ୍ଚାୟତରେ ଯାଉଛି ନା?
ହଇ।
ତାହେଲେ ତମକୁ କିଛି ଦଉନାହାନ୍ତି?
ନାଇଁ।
ସରପଞ୍ଚ ବି କିଛି ବୁଝୁନି?
ନାଇଁ।
ଭିଏଲଡବ୍ଲ୍ୟୁ କେବେ ଆସୁଥିଲା ଏଠିକି? ନାଇଁ?
ନାଇଁ ଆସି।
ତମ ନାଁ କ'ଣ ଅଛି ମାଉସୀ?
ସୁନିତା ସୁରେନ।
ଏଇ ହାଣ୍ଡିଆ ବେପାର କେତେ ଦିନ ହେଲା କଲେଣି?
ସପ୍ତ କଥା ହଉଛି।
ଆଗରୁ କ'ଣ କରୁଥିଲେ?
ଆଗରୁ ତ କାମ କରୁଥିନୁ, ଆଜିର କାମ ଯେ ନା ବଡ଼ ବଡ଼ ମାଂସ ଆସିଲା ଯେ ଆଉ କାମ ତ ଦଉନାହାନ୍ତି। ଯାହା ଏଇ ହାଣ୍ଡିଆ ବିକୁଛୁ, ଏଗୁଡ଼ାରେ ଚଳୁଛି ଆଉ।
ଏଇ କେତେ ପଇସା ହାଣ୍ଡିଆ ବିକ୍ରି ହେଉଛି ଡେଲି?
ଡେଲିର ଏଇ 50-100 ଟଙ୍କା ଏମିତି, ଚାଷ କେବେ ହେଉଛି 100 ଟଙ୍କା।
ଏଇ 50-100 ଟଙ୍କାରେ ଆପଣଙ୍କର ଘର ଚଳି ଯାଉଛି?
ହଁ, କ'ଣ କରିବୁ, ଯାହା ଯେମିତି ହେଲେ ବି ଚଳେଇବାକୁ ପଡ଼ୁଛି ଆଉ।
ଆପଣ କ'ଣ ଚାହୁଁଛନ୍ତି? ମାଇନ୍ସରେ ଆଉ ଥରେ କାମ କରିବା ପାଇଁ ଚାହୁଁଛନ୍ତି?
ହଁ।
ଆଚ୍ଛା, କୌଣସି କମ୍ପାନୀ ଆପଣଙ୍କୁ ସୁଯୋଗ ଦେଉନାହାନ୍ତି? ଭାଇ, କ'ଣ ନାଁ ଅଛି ତମର?
ଗୌତମ।
ଗୌତମ କ'ଣ?
ଗୌତମ ସୁରାନ।
ଏଇଠି ଯେଉଁ ବେପାର କଲଣି, କେତେ ଦିନ ହେଲା ବେପାର କଲଣି?
ମୁଁ ତ ବେପାର କରୁନଥିଲି। ମୁଁ ଗୋଟେ ଡ୍ରାଇଭର, ମୁଁ ଗାଡ଼ି ଚଲାଉଥିଲି ଆଗରେ। ରାସ୍ତା କରିବା ବେଳକୁ ଆଉ କ'ଣ କରିବି, ବନ୍ଦ ହେଇଯାଇଛି। ଗୋଟେ ଟ୍ରିପ୍ ବି କରିପାରୁନି ଦିନ ଗୋଟାରେ ବେଳକୁ। ଲାଷ୍ଟ ମୁଁ ଗାଡ଼ି ଛାଡ଼ିଦେଲି। ଆଉ ଏଇ ଛୋଟିଆ ମୋଟିଆ ଗୋଟେ ଦୋକାନ କରିଛି, ଯାହାହେଲେ ଘର ସଂସାର ଚଳାଉଛି।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।